ଜୟ ଜଗନ୍ନାଥ। ସମସ୍ତ ବିଦଗ୍ଧ ଶ୍ରୋତା ଏବଂ ଦର୍ଶକମାନଙ୍କୁ ମୋର ବିନମ୍ର ନମ୍ରତାର ସହିତ ପ୍ରଣାମ। କବିର ମୃତ୍ୟୁ ହୁଏ, କବିତାର ନୁହେଁ। କବି ତ ମଣିଷଟାଏ, ଆଜି ନହେଲେ କାଲି ମରିବ। ଦୁଇଟା ନିଆଁରୁ ଦୁନିଆ। ଏନ୍ତୁଡ଼ିର ନିଆଁ ଜଳିଛି ମାନେ ଜୁଇର ନିଆଁ ଅବଶ୍ୟ ଜଳିବ, ଆଜି ନହେଲେ କାଲି। ହେଲେ କବି ସୃଜିଥିବା, କବି ଆଙ୍କିଥିବା, କବି ଭାବିଥିବା ତାର ସ୍ୱପ୍ନ ଏବଂ ସୃଷ୍ଟି କରିଥିବା ଅସୁମାରୀ କୀର୍ତ୍ତି ଏବଂ କୀର୍ତ୍ତି ଅଜର ଅମର, କାଳଜୟୀ, ମୃତ୍ୟୁଞ୍ଜୟୀ, ମୃତ୍ୟୁ ତାରେ ଛାଡ଼ିଦିଏ ବାଟ। ସେଇଥିପାଇଁ ତ କବି ଅମର। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଉତ୍କଳ ପ୍ରଭା ୟୁଟ୍ୟୁବ ଚ୍ୟାନେଲ ଏକ ଉତ୍ସର୍ଗୀକୃତ ପରିପ୍ରକାଶ, ଏକ ସ୍ପନ୍ଦନ। ଆଶା ରଖିଛି ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଉତ୍କଳ ପ୍ରଭାର ସମସ୍ତ କାର୍ଯ୍ୟକ୍ରମକୁ ଦେଖନ୍ତୁ, କବିମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଭରପୁର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏଇଭଳି ଜଣେ କବିଙ୍କ ନିକଟରେ ଆମେ ପହଞ୍ଚିଛୁ, ଯେ କି ଦରଦୀ ମଣିଷର କଥା କୁହନ୍ତି, ତାଙ୍କର ଲେଖନୀ ମାଧ୍ୟମରେ ଝରି ଆସେ ଅମୃତର ବାଣୀ।
ନମସ୍କାର, ମୁଁ ବ୍ରଜସୁନ୍ଦର ସାହୁ। ମୋର କବିତାର ଶୀର୍ଷକ ମାନବ ଜନମ ଦଶ ଅବତାର। ସୃଷ୍ଟିର କରତା ପ୍ରଭୁ ନାରାୟଣ, ପାଳନ କରତା ବିଷ୍ଣୁ, ଅବତାର ହୋଇ ବିନାଶ କରିଛ ଧରା ହେଲେ ଅସହିଷ୍ଣୁ। ଯୁଗେ ଯୁଗେ ତୁମେ ଦୁଷ୍ଟ ନିବାରଣ କରିଛ ଜନମ ହୋଇ, ଦଶ ଅବତାର ଠାକୁରେ ହୋଇଛ ଜଗତ କଲ୍ୟାଣ ପାଇଁ। ଧରାପୃଷ୍ଠେ ତୁମ ଅବତାର ଗାଥା ମାନବ ଜନ୍ମକୁ ନେଇ, ମୃତ୍ୟୁର କରାଳେ ଶେଷ ପର୍ଯ୍ୟାୟରେ ଭୋଗନ୍ତି ଶରୀର ଦେହି। ମାଆର ପେଟରେ ଥିବାବେଳେ ପିଲା ମତ୍ସ୍ୟ ଅବତାର ସିଏ, ଜଳରେ ମାଛଟି ଖେଳୁଥିବା ପରି ମା ପେଟେ ବୁଲୁଥାଏ। ସମୟ ସ୍ରୋତରେ ଯେବେ ଜନ୍ମ ନିଏ ଯୋନି ଚକ୍ରପଥେ ଛୁଆ, କୂର୍ମ ଅବତାର ହୋଇଥାଏ ପିଲା ହସେ କାନ୍ଦେ ଧରି ରାହା। 6 ମାସେ କରେ ଆଖି ମିଟି ମିଟି କ୍ଷଣେ କ୍ଷଣେ ପୁଣି ଶୁଏ, ନୀରବ ନିଶ୍ଚଳ ହୁଏ ବେଳେବେଳେ ମନ୍ଥର ଗତିରେ ଯାଏ। ଶୂକରାବତାରେ ହୋଇଯାଏ ଶିଶୁ ବର୍ଷେ ଦେଢ଼ ବର୍ଷ ଯାଏ, ନିଜର ଅସନା ମଳକୁ ସେବନ କ୍ୱଚିତ କରି ସେ ଥାଏ। ଦେଢ଼ ବର୍ଷ ଠାରୁ 3 ବର୍ଷ ଯାଏ ଅବତାର ନରସିଂହ, ଆଖିରେ ଦେଖିଲେ ଯାହା ପଡ଼େ ହାତେ ପାଟିରେ ପୁରାଏ ଶୀଘ୍ର। ବାମନ ଅବତାର ହୋଇଥାଏ ସୁତ ବର୍ଷେ 3 ହେବା ପରେ, କୁନି ଗୋଡ଼ ହାତ ଦେଖିଲେ ଆତ୍ମୀୟ ଉଲ୍ଲାସ ଭରେ। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ରୂପ ତାଙ୍କର, ଅବତରିଛନ୍ତି ସ୍ୱଳ୍ପ ସମୟକୁ ଅନନ୍ତ ଆଦି ଠାକୁର। 4 ବର୍ଷ ପରେ ଶୈଶବ ଶରୀରେ ପରଶୁରାମ ଅବତାର, ରାଗରୋଷ ପୁଣି ଅଭିମାନ ଥାଏ ପ୍ରଭୁଙ୍କ ସବୁ ଗୁଣର। ରାମ ଅବତାର ଆରମ୍ଭ ହୋଇ ବୟସ 5 ହୋଇଲେ, ଶିକ୍ଷା ଗ୍ରହଣକୁ ଆଦରି ପିଲାଟି ଯାଇଥାଏ ଗୁରୁକୂଳେ। ଯୋଗ୍ୟ ହୋଇ ପୁଣି ଗୃହକୁ ଫେରନ୍ତି ପରିବାର ସୁଖ ପାଇଁ, ସାବାଳକ ହୋଇ କର୍ମ କରିଥାନ୍ତି ନିଜ ଯୋଜନାକୁ ନେଇ। ପିତାମାତା ସେବା, କର୍ମେ ସାଥେ ସେବା, ବନ୍ଧୁ ପରିଜନ ସର୍ବ ପାଣି ଗ୍ରହଣକୁ ଆଦରି ଲଭନ୍ତି ସଂସାର ଗଢ଼ାରେ ଭାବ। ଜୀବନ ଯୌବନ ଆରମ୍ଭ ହୁଅଇ ବଳରାମ ଅବତାର, କର୍ମକୁ ଆଦରି ଦେଶ ବିଦେଶରେ କରିଥାନ୍ତି ରୋଜଗାର। ବଢ଼ାଇଥାନ୍ତି ଘର ସଂସାରକୁ ଭାଇ କୃଷ୍ଣଚନ୍ଦ୍ର ଧରି, ସମସ୍ତ କାର୍ଯ୍ୟରେ ଦକ୍ଷତା ଦେଖାନ୍ତି ସମାଜରେ ପଡ଼େ ହୁରି। ବାର୍ଦ୍ଧକ୍ୟର ଘାତ ଆସି ପହଞ୍ଚିଲେ ହୁଏ ବୁଦ୍ଧ ଅବତାର, ସ୍ଥାଣୁ ସ୍ଥିର ହୋଇ ମାନବ ବସଇ ସତେ କି ବଡ଼ ଠାକୁର। ପିଲାଛୁଆ ପରିବାର ବନ୍ଧୁବର୍ଗ ସେବାରେ ଲାଗନ୍ତି ତାଙ୍କ, ସତେ କି କାଳିଆ ମନ୍ଦିରେ ବସିଛି ଦେଖିଲେ ଲାଗଇ ଭେକ। କର୍ମକୁ ଆଦରି ଭୋଗ କରିଥାନ୍ତି ମାନବ ଦେହିଏ ଜୀବ, କଳ୍କୀ ଅବତାର ନେଇଥାଏ ତାଙ୍କୁ ପରକୂଳ କରେ ଠାବ। ଦଶ ଅବତାର ମାନବ ଭୋଗନ୍ତି ଏହି ତ ସଂସାର ଲୀଳା, ବ୍ରଜସୁନ୍ଦର ଯେ ଗୀତରେ ଭଣିଲା ସାହା ହୁଅ ଚକାଡୋଳା, ସାହା ହୁଅ ଚକାଡୋଳା। ଜୟ ଜଗନ୍ନାଥ।